ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ କାହାଣୀ ଆରମ୍ଭ କରିବା, ପୁରୁଣା ହଷ୍ଟେଲର କାଳରାତ୍ରି। ସାଙ୍ଗମାନେ, ଅତି ଭୟାନକ ଭୂତ କାହାଣୀ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଆଜି ମଧ୍ୟ ଅନେକ ପ୍ରଶ୍ନ ଅଛି, ଯାହାର ଉତ୍ତର ଦେବା ପାଇଁ ବିଜ୍ଞାନ ଅକ୍ଷମ। ହଷ୍ଟେଲରେ କାଟିଥିବା ମୋର ପ୍ରଥମ ବର୍ଷ ଅତ୍ୟନ୍ତ ଲୋମହର୍ଷକ ଥିଲା। ଏତେ ବର୍ଷ ପରେ ଆଜି ପୁଣି ସେଇ କଳା ଅନ୍ଧକାରମୟ ରାତି, ଆଉ ଆଜି ପୁଣି ମୋତେ ସେଇ ଛାୟା ଦେଖାଦେଲା। ସେ ଏବେ ବି ମୋତେ ଅପେକ୍ଷା କରି ରହିଛି। ମୋ ନାଁ ରାହୁଲ। ମୁଁ କିଛି ବର୍ଷ ଆଗରୁ ମେଡ଼ିକାଲ ଛାତ୍ର ଥିଲି। ମୋ ସହିତ ମୋର ଅନ୍ୟ ଦୁଇ ଜଣ ବନ୍ଧୁ ବିରାଟ ଓ ଅଜୟ ଗୋଟେ ହଷ୍ଟେଲରେ ରୁମ୍ ସେୟାର କରୁଥିଲୁ। ଆମ ହଷ୍ଟେଲଟି ନୂଆ କରି ତିଆରି ହୋଇଥାଏ। ଆମେ ଝରକା ଖୋଲିଦେଲେ ଆଉ ଗୋଟେ ପୁରୁଣା ହଷ୍ଟେଲ ଦେଖାଯାଏ, ଯାହା ଅନେକ ବର୍ଷ ହେବ ତାଲା ବନ୍ଦ କରି ରଖାଯାଉଥିଲା ଓ ରାତି ସମୟରେ ସେହି ହଷ୍ଟେଲ ପାଖ ଦେଇ ମଧ୍ୟ ଯିବା ପାଇଁ ବାରଣ କରାଯାଇଥିଲା। ଆମ ସିନିୟରମାନଙ୍କଠୁ ଶୁଣିବାକୁ ପାଇଲୁ, ସେଇଠି ରୁମ୍ ନମ୍ବର 13ରେ ଅନେକ ଭୌତିକ କାଣ୍ଡ ଘଟିଛି। ସେଇଥିପାଇଁ ହଷ୍ଟେଲକୁ ବହୁତ ବର୍ଷ ଆଗରୁ ବନ୍ଦ କରାଯାଇଛି। ଆମେ ଜଗୁଆଳି ମଦନ କାକାକୁ ସେ ବିଷୟରେ ପଚାରିବାରୁ ସେ ଖାଲି ଏତିକି କହିଲେ, "ଓହ ବା ସୋଏ ହେ, ଉସନେ ବାରେ ମେ କୁଛ ମତ ପୁଛୋ।" ସେ କହିଲେ, ସେଇ ପୁରୁଣା ହଷ୍ଟେଲରେ ଅନେକ ଅତୃପ୍ତ ଆତ୍ମା ଅଛନ୍ତି। ଯିଏ ବି ସେଇଠିକୁ ରାତିରେ ଯାଇଛି, କେବେ ବି ଫେରିନାହିଁ। ଆମେ ସବୁ କିନ୍ତୁ ତାଙ୍କ କଥାକୁ ହସିକି ଦେଲୁ। ଆମେ ଏଇସବୁ କଥାକୁ ଅନ୍ଧବିଶ୍ୱାସ ବୋଲି ଭାବୁଥିଲୁ। ମେଡ଼ିକାଲ ପଢ଼ିବା ବେଳେ ଆମେ ଶବ ବ୍ୟବଚ୍ଛେଦ ଆଦି କରିବାରେ ଅଭ୍ୟସ୍ତ ଥିଲୁ। ସେଇଥିପାଇଁ ଭୂତ ପ୍ରେତ ଆଦି କୌଣସି ନକାରାତ୍ମକ ଶକ୍ତି ଥାଏ ବୋଲି ମଧ୍ୟ ଆମେ ବିଶ୍ୱାସ କରୁନଥିଲୁ। ଥରେ ମୁଁ ଆଉ ମୋର ବନ୍ଧୁମାନେ ରାତିରେ ବସି ଗପସପ ହେଉଥିଲୁ। ହଠାତ୍ ବିରାଟ କହିଲା, ଯିଏ ସେଇ ପୁରୁଣା ହଷ୍ଟେଲକୁ ଯାଇ ଗୋଟେ ରାତି ସେଠି ବିତେଇକି ଆସିବ, ତାକୁ ମୋ ତରଫରୁ ପାର୍ଟି। ଯେହେତୁ ମୁଁ ଭୂତ ପ୍ରେତ ଆଦି ଉପରେ ବିଶ୍ୱାସ କରେନି, ମୁଁ କହିଲି, ମୁଁ ଯିବି। ବିରାଟ କହିଲା, ଆଜି ନୁହେଁ, କିଛି ଦିନ ପରେ ଅମାବାସ୍ୟା, ସେଇ ରାତିରେ ଯାଇ ରହିବାକୁ ପଡ଼ିବ। ମୁଁ ରାଜି ହେଇଗଲି। କିଛି ଦିନ ପରେ ମୋତେ ବିରାଟ ସେଇ କଥା ମନେ ପକେଇଦେଲା। କହିଲା, ଆଜି ଅମାବାସ୍ୟା, ଆଜି ତୁ ଯିବୁ ତ? ଡରିଗଲୁ ଯଦି ହାର ମାନିଯା। ମୁଁ କହିଲି, ନା, ମୁଁ ହାର ମାନିବିନି କି ମୁଁ ସେଠିକି ନିଶ୍ଚୟ ଯିବି। ଠିକ୍ ରାତି 12ଟା ବେଳେ ମୁଁ ହାତରେ ଗୋଟେ ହାତୁଡ଼ି, ଗୋଟେ ବ୍ୟାଗ୍, ବ୍ୟାଗରେ ଗୋଟେ ଚଦର, ମୋବାଇଲ ନେଇ ସେଇ ସ୍ଥାପିତ ହଷ୍ଟେଲ ଗେଟ୍ ଆଗରେ ଠିଆ ହେଇଥିଲି। ମୋର ଭୂତ ପ୍ରେତ ଉପରେ ବିଶ୍ୱାସ ନଥାଇ ମଧ୍ୟ କେଜାଣି ମନରେ ଗୋଟେ ଅଜଣା ଭୟର ଆତଙ୍କ ସୃଷ୍ଟି ହେଉଥାଏ। ମୁଁ ହାତୁଡ଼ିରେ ଗୋଟେ ଜୋରରେ ତାଲା ଉପରେ ଆଘାତ ଦେଲି। ପୁରୁଣା ତାଲା ଥିଲା, ଚେପା ହେଇଗଲା, କିନ୍ତୁ ଖୋଲିଲା ନାହିଁ। ମୁଁ ତାଲା ଭାଙ୍ଗିବାକୁ ଅନେକ ଥର ଚେଷ୍ଟା କଲି, କିନ୍ତୁ ତାଲା ଖୋଲିଲା ନାହିଁ। ନିରାଶ ହୋଇ ମୁଁ ମୋ ହଷ୍ଟେଲକୁ ଯିବା ପାଇଁ ବାହାରିଲି। ହଠାତ୍ ସେଇ ତାଲାଟା ଆପେ ଆପେ ଖୋଲିଗଲା। ମୋତେ ଲାଗିଲା ବୋଧେ ହୁଏ ପୁରୁଣା ତାଲାଟା ତ ମୋର ଆଘାତ କରିବା ଦ୍ୱାରା ଖୋଲିଗଲା। ମୁଁ ଗେଟ୍କୁ ଜୋରରେ ଧକ୍କା ଦେଲି, କିନ୍ତୁ ଖୋଲିବା ପାଇଁ ଯେତେ ବଳ ପ୍ରୟୋଗ କଲି, ତଥାପି ମଧ୍ୟ କବାଟଟି ଖୋଲିଲା ନାହିଁ। ପୁଣି ଥରେ ମୁଁ ଫେରିଯିବା ପାଇଁ ବାହାରିଲି। ମୁଁ ଯେମିତି ମୁହଁ ବୁଲେଇଲି, ହଠାତ୍ ଗେଟ୍ ଖୋଲିଲାର ଶବ୍ଦ ମୋ କାନକୁ ବାଜିଲା। ମୁଁ ମୁହଁ ବୁଲେଇ ଦେଖିଲି, ଗେଟ୍ଟି ଖୋଲି ଯାଇଥିଲା। ହଷ୍ଟେଲଟି ପୁରା ଅନ୍ଧାର। ମୁଁ ମୋବାଇଲ ଲାଇଟ୍ ଜଳେଇ ଭିତରକୁ ପଶିଲି। ଚାରିପଟେ ଖାଲି ମକରା ଜାଲ, ବହୁତ ପୁରୁଣା କୂଅଟାଏ ମଧ୍ୟ ଥାଏ। ମୁଁ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଥାଏ। ଚାରିଆଡ଼େ ନିସ୍ତବ୍ଧ। ମୋତେ ଅନୁଭୂତି ହେଉଥାଏ ଯେମିତି ମୋ ପଛରେ କେହି ଜଣେ ଯେମିତି ଆସୁଛି। ମୁଁ ବୁଲିକି ଦେଖିଲି, କିନ୍ତୁ ପଛରେ କେହି ନଥିଲେ। କିଛି ସମୟ ପରେ କାହାର ଗୋଟେ ହସିବା ଶବ୍ଦ ଶୁଣାଗଲା। ମୁଁ ଭାବିଲି ମୋ ସାଙ୍ଗମାନେ ମୋ ପଛରେ ଆସି କେଉଁଠି ଲୁଚି ରହି ମୋତେ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବିରାଟ, ବିରାଟ, ଅଜୟ, ଅଜୟ ବୋଲି ପାଟି କଲି, କିନ୍ତୁ କିଛି ବି ଉତ୍ତର ପାଇଲି ନାହିଁ। ମୁଁ ସେଇଥିପାଇଁ ସେଇ ହସକୁ ଅଣଶୁଣା କରି ଆଗକୁ ମାଡ଼ି ଚାଲିଲି। କିଛି ସମୟ ପରେ ମୋ ଫୋନ୍ଟା ବାଜି ଉଠିଲା। ଚମକି ପଡ଼ିଲି ମୁଁ। ଦେଖିଲା ବେଳକୁ ମୋ ସାଙ୍ଗ ବିରାଟ ମୋତେ କଲ୍ କରୁଛି। ମୁଁ କଲ୍ ରିସିଭ୍ କଲି। ବିରାଟ ମୋତେ ପଚାରିଲା, ତୁ କେଉଁଠି ଅଛୁ? ସତରେ ସେଇ ପୁରୁଣା ହଷ୍ଟେଲ ଭିତରକୁ ଯାଇଛୁ ନା ଏମିତି ବାହାରେ ବୁଲି ବୁଲି ସକାଳେ ହଷ୍ଟେଲକୁ ଫେରିବୁ ଆଉ ପାର୍ଟି ମାଗିବୁ? ମୁଁ ତାକୁ କହିଲି, ତୁ କ'ଣ ଜାଣିନୁ? ତୁ ଆଉ ଅଜୟ ତ ମୋ ପଛେ ପଛେ ସେଇ ପୁରୁଣା ହଷ୍ଟେଲ ଭିତରକୁ ଆସିଯାଇଛ। ଏବେ ପୁରା ଲୁଚିକି ମୋତେ ଡରେଇବା ପାଇଁ ହସୁଥିଲ। ବିରାଟ କହିଲା, ଆରେ ନାଇଁ, ମୁଁ ଆଉ ଅଜୟ ତ ଆମ ରୁମ୍ରେ ଅଛୁ। ମୁଁ ଭାବିଲି ଏମାନେ ମୋତେ ଡରେଇବା ପାଇଁ ଏମିତି କହୁଛନ୍ତି। ମୁଁ ଠିକ୍ ଅଛି, ଠିକ୍ ଅଛି କହି ଫୋନ୍ କାଟିଦେଲି। କିଛି ସମୟ ପରେ ମୋତେ କେହି ଜଣେ ସ୍ତ୍ରୀ କାନ୍ଦିବା ଶୁଣାଗଲା। ସେଇଆ ଶୁଣିବା ପରେ ମୋ ମନରେ ଟିକେ ଭୟଜାତ ହେଲା। ହେଲେ ଏଇସବୁ ଅଜୟ ଆଉ ବିରାଟଙ୍କ ଦୁଷ୍ଟାମି ବୋଲି ଭାବି ମୁଁ ହଷ୍ଟେଲର ରୁମ୍ ନମ୍ବର 13 ପାଖରେ ପହଞ୍ଚିଗଲି। ସେଇ ରୁମ୍ ଭିତରୁ ଅନେକ ଜଣ କଥା ହେବା ଭଳି ଶୁଣାଯାଉଥିଲା, କିନ୍ତୁ ସେମାନେ କ'ଣ କଥା ହେଉଥିଲେ ମୋତେ କିଛି ବି ବୁଝା ପଡ଼ୁନଥାଏ। ଅଚାନକ ଗୋଟେ ବହୁତ ଜୋରରେ କେହି ଜଣେ ଚିତ୍କାର କଲା। କେହି ଜଣେ ସ୍ତ୍ରୀ କାନ୍ଦି କାନ୍ଦି ବଞ୍ଚାଅ ବଞ୍ଚାଅର ଶବ୍ଦ ସହିତ ଅନେକ ଲୋକମାନଙ୍କ ହସିବାର ଶବ୍ଦ ଏକା ସହିତ ଶୁଣାଗଲା। ମୁଁ କବାଟକୁ ଗୋଟେ ଜୋର ଧକ୍କା ଦେଲି, ଦେଖିଲି ସେଇ ରୁମ୍ ଭିତରେ କେହି ବି ନାହାନ୍ତି, କିନ୍ତୁ ଅତି ଦୁର୍ଗନ୍ଧ ହେଉଥାଏ। ମୁଁ ଟିକେ ବି ରହିପାରିଲିନି। ମୁଁ ତରବରିଆ ହେଇ କବାଟଟିକୁ ବନ୍ଦ କରି ହେଲା ପରେ ପୁଣି ଥରେ ଜଣେ ସ୍ତ୍ରୀର କାନ୍ଦିବା ଆଉ ବଞ୍ଚାଅ ବଞ୍ଚାଅର କରୁଣ ଚିତ୍କାର ସହିତ କିଛି ଲୋକମାନଙ୍କ ହସିବାର ସ୍ୱର ଶୁଣାଗଲା। ମୁଁ ଏଥର ମୋର ମନ ଭିତରେ ପ୍ରକୃତରେ ଭୟର ସଞ୍ଚାର ହେଲା। ମୁଁ ଜାଣିଗଲି, ସମସ୍ତେ ଏଇ ପୁରୁଣା ହଷ୍ଟେଲ ବିଷୟରେ ଯାହା କହୁଥିଲେ ସବୁ ସତ। ମୁଁ ଦୌଡ଼ି ସେଇଠୁ ବାହାରି ପଳାଇବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ଯେତେବେଳେ ଚେଷ୍ଟା କଲେ ବି ଟିକେ ବି ଆଗକୁ ଯାଇପାରୁନଥିଲି। ଥକି ଯାଇ ମୁଁ ସେଇଠି ହିଁ ବସି ପଡ଼ିଲି। ତାପରେ ମୋ ସହିତ ଯାହା ସବୁ ଘଟିଗଲା, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୋ ଗୋଡ଼କୁ ଗୋଟେ ଅଦୃଶ୍ୟ ଶକ୍ତି ଟାଣି କିଛି ଦୂରକୁ ଘୋଷାଡ଼ି ନେଇ ମୋତେ ପକାଇଦେଲା। ମୁଁ ଅତ୍ୟନ୍ତ ଡରିଯାଇ ଚିତ୍କାର କରୁଥିଲି। ତାପରେ ସେ ମୋତେ ସେଇଠି ଛାଡ଼ିକି ଚାଲିଗଲା। କିଛି ସମୟ ପରେ ମୁଁ ଦେଖିଲି ମୋ ସାଙ୍ଗ ବିରାଟ ଯାଉଛି। ମୁଁ ବିରାଟ ବିରାଟ କହି ତାକୁ ଡାକିବାକୁ ଲାଗିଲି। ସେ ମୋତେ ବୁଲିକି ଦେଖିଲା। ଏମିତି ଭୟଙ୍କର ଚେହେରା ମୁଁ କେବେ ବି ଦେଖିନଥିଲି। ରାକ୍ଷସ ପରି ବଡ଼ ବଡ଼ ଲାଲ ଆଖି, କଦର୍ଯ୍ୟ ଚେହେରା ସହିତ ଅଣନିଶ୍ୱାସ କରିଦେବା ଭଳି ଦୁର୍ଗନ୍ଧ। ମୁଁ ଭାବିଲି ଆଉ ମୁଁ ବଞ୍ଚିବିନି। କିନ୍ତୁ ପୁଣି ଥରେ ମୋ ଗୋଡ଼କୁ କେହି ଜଣେ ଟାଣି କିଛି ଦୂରକୁ ନେଇ ମୋତେ ଫୋପାଡ଼ି ଦେଲା। ମୋ ମୁଣ୍ଡ ଗୋଟେ କାନ୍ଥରେ ବାଜି ଫାଟିଯାଇ ରକ୍ତ ବୋହିବାକୁ ଲାଗିଲା। ମୁଁ ରୁମାଲ କାଢ଼ି ମୁଣ୍ଡରେ ବାନ୍ଧିବାକୁ ଲାଗିଲି, କିନ୍ତୁ କିଛି ଧାର ରକ୍ତ ତଳେ ପଡ଼ିଯାଇଥିଲା। ସେଇ ରକ୍ତ ଧାରରେ ଲେଖା ହେଇଥିଲା, "You are dead." ସେଇଆ ଦେଖି ମୁଁ ଆଉ ବଞ୍ଚିବାର ଆଶା ଛାଡ଼ିଦେଲି। ମୁଁ ଜାଣିସାରିଥିଲି ସେଇଠି ଗୋଟେ ନୁହେଁ, ଅନେକ ପ୍ରେତାତ୍ମାଙ୍କ ଅସ୍ତିତ୍ୱ ଅଛି। ମୁଁ ମୋ ମୃତ୍ୟୁକୁ ଅପେକ୍ଷା କରି ରହିଥିଲି। ସବୁ କିଛି ସମୟ ପାଇଁ ବନ୍ଦ ହେଲା ପରି ଲାଗୁଥାଏ। ମୋ ଆଖି ପଲକ ବି ପଡ଼ୁନଥାଏ। ମୋତେ ମୋ ହୃତ୍ସ୍ପନ୍ଦନ ଆଉ ନିଶ୍ୱାସ ଛଡ଼ା ଆଉ କିଛି ଶୁଣାଯାଉନଥାଏ। ଚାରିଆଡ଼େ ମୃତ୍ୟୁର ଉପସ୍ଥିତି ଅନୁଭବ ହେଉଥାଏ। କିଛି ସମୟ ଶୂନଶାନ ରହିଲା ପରେ ପୁଣି ଥରେ ମୋତେ ଗୋଟେ ସ୍ତ୍ରୀର କରୁଣ କାନ୍ଦଣା ଶୁଣାଗଲା, ସତେ ଯେମିତି ତାକୁ କିଏ ଅସହ୍ୟ ପୀଡ଼ା ଦଉଛି। ତାପରେ ବଞ୍ଚାଅ ବଞ୍ଚାଅର ସ୍ୱର ସହିତ ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ମାରନି, ଏହିସବୁ ମୋତେ ପାଗଳ କରିଦେଲା ପରି ଲାଗୁଥାଏ। ମୁଁ କିନ୍ତୁ ଜାଣିସାରିଥିଲି, ସେ ଯିଏ ବି ହେଉନା କାହିଁକି ବହୁତ ପୀଡ଼ାରେ ଅଛି ଓ କାହାର ସାହାଯ୍ୟ ଦରକାର କରୁଛି। ମୁଁ ସାହସ ବାନ୍ଧି ସେହି ସ୍ୱରକୁ ଅନୁସରଣ କରି ତା ପାଖକୁ ଯିବା ପାଇଁ ସ୍ଥିର କଲି। ପାଦ ଥାପି ଥାପି ମୁଁ ଆଗକୁ ବଢ଼ିଲି। ଅଚାନକ ମୋତେ ଜଣେ ଝିଅ ସେଇ କୂଅ ପାଖରେ ରକ୍ତାକ୍ତ ଅବସ୍ଥାରେ ବସିଥିବା ଦେଖାଗଲା। ମୁଁ ତାକୁ ପଚାରିଲି, ତୁମେ କିଏ ଆଉ କ'ଣ ପାଇଁ କାନ୍ଦୁଛ? ବୋଧହୁଏ ମୋ ସାହସ ଦେଖି ସେ ମୋତେ ତା କାହାଣୀ କହିବା ପାଇଁ ଇଚ୍ଛା କଲା। ସେ କହିଲା, ମୋର ନାଁ ସ୍ୱପ୍ନା। ମୋ ବାପା ଏଇଠି ରାତ୍ରି ଜଗୁଆଳି ଭାବେ କାମ କରୁଥିଲେ। ମୁଁ ଅନେକ ସମୟରେ ମୋ ବାପାଙ୍କ ପାଇଁ ଖାଇବା ନେଇକି ଆସେ। ମୋତେ ସେତେବେଳେ 17 ବର୍ଷ ହେବ। ମୁଁ ଏମିତି ଗୋଟେ ରାତିରେ ମୋ ବାପାଙ୍କ ପାଇଁ ଖାଇବା ନେଇକି ଆସିଥିଲି। ସେତେବେଳେ ହଷ୍ଟେଲରେ ପିଲା ଥିଲେ। କିଛି ପିଲାଙ୍କ ଖରାପ ନଜର ମୋ ଉପରେ ପଡ଼ିଲା। ସେମାନେ ମୋତେ ଜବରଦସ୍ତି ଟେକି ନେଇ ସେଇ ରୁମ୍ ନମ୍ବର 13କୁ ନେଇ କବାଟ ବନ୍ଦ କରିଦେଇ ଜଣେ ପରେ ଜଣେ ମୋ ସହିତ ବଳାତ୍କାର କଲେ। ମୁଁ ବହୁତ କାକୁତି ମିନତି କଲି, ମୋତେ ଛାଡ଼ିଦିଅ, କିନ୍ତୁ ସେମାନେ ମୋର ଦେହ ସହିତ ମନ ଇଚ୍ଛା ଖେଳି ଶେଷରେ ମୋତେ ମାରିଦେଲେ। ମୋ ଶବକୁ ସେଇ କୂଅ ପାଖରେ ଗାତ ଖୋଳି ପୋତୁଥିବା ବେଳେ ମୋ ବାପା ଦେଖିଦେଲେ। ସେମାନେ ମୋ ବାପାଙ୍କ ଗଳା ଚିପି ମାରି ତାଙ୍କ ଶବକୁ ଏଇ କୂଅରେ ଦଉଡ଼ି ଲଗେଇ ଟାଙ୍ଗିଦେଲେ। ସେବେଠୁ ମୋର ଆତ୍ମା ଅତୃପ୍ତ। ଯେଉଁମାନେ ମୋ ସହିତ ଏପରି କରିଥିଲେ ତାଙ୍କୁ ମାରିସାରିଛି, କିନ୍ତୁ ଏବେ ବି ମୁଁ ମୁକ୍ତି ଅପେକ୍ଷାରେ ଅଛି। ସେଇ ପ୍ରେତାତ୍ମାର କଥା ଶୁଣି ମୁଁ ତାକୁ ପଚାରିଲି, ମୁଁ ତୁମ ମୁକ୍ତି ପାଇଁ କ'ଣ କରିପାରିବି? ସେ କହିଲା, ମୋ ଅର୍ଦ୍ଧଗଳିତ ଶବକୁ ସେହି କୂଅ ମୂଳରୁ ଖୋଳିକି ବାହାର କର ଆଉ ହିନ୍ଦୁ ରୀତିନୀତିରେ ମୋ ଶବ ସତ୍କାର କର। ମୋ ଅସ୍ଥିକୁ ଜଳ ପ୍ରବାହ କଲେ ଯାଇ ମୋତେ ମୁକ୍ତି ହେବ। କିନ୍ତୁ ଏ କାମ ସହଜ ନୁହଁ। ଏଇଠି ସେଇମାନଙ୍କର ବି ପ୍ରେତାତ୍ମା ଅଛି ଯେଉଁମାନଙ୍କୁ ମୁଁ ମାରିଥିଲି। ସେମାନେ ଏହା କରିବାକୁ ଦେବେନି। ମୋତେ ତୁ ନିଜ ଶରୀରରେ ପ୍ରବେଶ କରିବାକୁ ଦେ। ମୁଁ ତତେ ପ୍ରଥମେ ଏଇଠୁ ବାହାର କରିବି। ତାପରେ ତୁ ଗୋଟେ ତାନ୍ତ୍ରିକ ନେଇକି ଆସିବୁ। ତା ସାହାଯ୍ୟରେ ମୋ ଶବକୁ ଖୋଳି ବାହାର କରିବୁ। ହଠାତ୍ ସେ ମୋ ଭିତରେ ପ୍ରବେଶ କଲା। ତାପରେ କ'ଣ ହେଲା ମୋର ମନେ ନାହିଁ। ମୋ ଆଖି ହସ୍ପିଟାଲ ବେଡ଼୍ରେ ହିଁ ଖୋଲିଲା ଆଉ ମୋ ସାଙ୍ଗ ମାନେ ମୋ ଚାରିପାଖରେ ଛିଡ଼ା ହେଇଥିଲେ। ମୁଁ କେମିତି ସେଇଠୁ ବାହାରକୁ ଆସିଲି ମୋତେ କିଛି ବି ଜଣାନଥିଲା। କିନ୍ତୁ ମୁଁ ଜାଣିଛି ମୁଁ ମୃତ୍ୟୁ ମୁହଁରୁ ହିଁ ଫେରିକି ଆସିଲି। ମୁଁ ଠିକ୍ ହେଲା ପରେ ମୋ ସାଙ୍ଗମାନଙ୍କୁ ଏ ବିଷୟରେ କହିଲି, କିନ୍ତୁ କେହି ବି ମୋ କଥାକୁ ବିଶ୍ୱାସ କଲେ ନାହିଁ। ଆଉ ମୋତେ ସେଇ ହଷ୍ଟେଲର ତାଲା ଯେମିତିକି ସେମିତି ଥିବା ମଧ୍ୟ କଥା କହିଲେ। ସେମାନେ ମୋତେ ସେଇଠିକୁ ଯିବା ପାଇଁ ରୋକଠୋକ ମନା କରିଦେଲେ। କିନ୍ତୁ ମୁଁ ପ୍ରତ୍ୟେକ ଅମାବାସ୍ୟା ରାତିରେ ସ୍ୱପ୍ନାର କରୁଣ କାନ୍ଦଣା ଓ ତା'ର ବିକଟାଳ ରୂପ ଦର୍ପଣରେ ଦେଖି ମୋ ମାନସିକ ଭାରସାମ୍ୟ ହରାଇ ବସିଲି। ମେଡ଼ିକାଲ ପଢ଼ା ଛାଡ଼ି ଘରକୁ ପଳେଇ ଆସିଲି। ଆଜିକୁ ସେଇ କଥାକୁ ପ୍ରାୟ 10 ବର୍ଷ ହେଇଯିବ। ମୁଁ ଯେଉଁଠି ଥାଏ ନା କାହିଁକି, ପ୍ରତ୍ୟେକ ଅମାବାସ୍ୟା ରାତିରେ ସେଇ କରୁଣ କାନ୍ଦଣା ଆଉ ବଞ୍ଚାଅ ବଞ୍ଚାଅର ଚିତ୍କାର ଶୁଣି ଆସୁଛି। ମୋର ଆଉ ଥରେ ସେଇ ପୁରୁଣା ହଷ୍ଟେଲକୁ ଯିବା ପାଇଁ ସାହସ ହେଲାନି। ମୁଁ ସ୍ୱପ୍ନାକୁ ମୁକ୍ତି ଦେବା ପାଇଁ କିଛି ବି କରିପାରିଲି ନାହିଁ। ଜଣେ ମୋତେ ଖବର ଦେଲେ, ଏତେ ବର୍ଷ ପରେ ସେଇ ହଷ୍ଟେଲକୁ ଭାଙ୍ଗି ଦିଆଗଲାଣି। ଏବେ ସେଇଠି ଗୋଟେ ନୂଆ ମହଲ ତିଆରି ହେଉଛି, କିନ୍ତୁ ସେଇ କାମ ବି ପୂରା ହେଇପାରୁନାହିଁ। ଏଇଆ ସତ କି ମିଛ, ଏକଥା ମୋ ମନର ଭ୍ରମ, ମୁଁ କିଛି ଜାଣିପାରୁନି। କିନ୍ତୁ ବେଳେବେଳେ ରାତିରେ ଶୋଇଥିଲା ବେଳେ ଏମିତି ଲାଗେ ଯେମିତି ମୋ ଦେହକୁ କେହି ଜଣେ ବଡ଼ ବଡ଼ ନଖରେ କ୍ଷତାକ୍ତ କରୁଛି ଓ ତା ପରଦିନ ସେଇ ସବୁ ଜାଗା ଖଣ୍ଡିଆ ହେଇଥିବା ଦେଖିବାକୁ ମିଳେ। ସ୍ୱପ୍ନା ମୋତେ ଡାକେ, ସେ ମୋ ସାହାଯ୍ୟ ଲୋଡ଼େ, କିନ୍ତୁ ମୁଁ ଅସହାୟ। ତାର ମୁକ୍ତି ଆଉ ମୋ ଡର ଆଗରେ ମୁଁ ହାର ମାନି ସାରିଛି। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାସ ନୋଟିଫିକେସନ୍ ପହଞ୍ଚିବ ଓ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଏଇଭଳି କାହାଣୀ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଆହୁରି କାହାଣୀ ଏଇଭଳି ଲେଖିବାକୁ ଚେଷ୍ଟା କରିବି। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ନମସ୍କାର, ଜୟ ଜଗନ୍ନାଥ।